ସୁଭଦ୍ରା ଟଙ୍କା ପରେ ମହିଳାଙ୍କୁ ମିଳିବ ପୁଣି 15,000 ଟଙ୍କା। ସରକାର ଦେବେ ମହିଳାଙ୍କୁ 15,000 ଟଙ୍କା। ଏହି 15,000 ଟଙ୍କାରେ ମହିଳାମାନେ ସିଲେଇ ମେସିନ୍ କିଣି ସ୍ୱାବଲମ୍ବୀ ହେବେ। ଏଣିକି ମହିଳାମାନେ ଆଉ ଅନ୍ୟ ଉପରେ ନିର୍ଭର କରିବେ ନାହିଁ, କାରଣ ସରକାର ଯେଉଁ 15,000 ଟଙ୍କା ମହିଳାମାନଙ୍କୁ ଦେବେ, ସେଇ 15,000 ଟଙ୍କାରେ ମହିଳାମାନେ ସିଲେଇ ମେସିନ୍ ଆଣିବେ ଆଉ ନିଜେ ରୋଜଗାର କରିବା ସହିତ ଆତ୍ମନିର୍ଭରଶୀଳ ହେବେ। ତେବେ ରାଜ୍ୟରେ ଏବେ ସୁଭଦ୍ରା ଟଙ୍କା ମହିଳାମାନଙ୍କୁ ମିଳିବା ପରେ ମହିଳାମାନେ ବେଶ ଖୁସି ହୋଇପଡ଼ିଛନ୍ତି। ଆଉ ସୁଭଦ୍ରା ଟଙ୍କା ପରେ ପୁଣି ସିଲେଇ ମେସିନ୍ ପାଇଁ ମହିଳାଙ୍କୁ ସରକାର 15,000 ଟଙ୍କା ଦେବାକୁ ଯାଉଛନ୍ତି। ତେବେ ଏହି ଖବର ଶୁଣିବା ପରେ ସମସ୍ତ ମହିଳାମାନେ ବେଶ ଖୁସି ହୋଇପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଶାରେ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 5000 ଟଙ୍କା ଦିଆଯାଇଛି। ଆଉ ଏହି ଖୁସି ଖବର ପରେ ପୁଣି ମହିଳାମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସିଛି। ତେବେ ଦର୍ଶକ ବନ୍ଧୁ, ସିଲେଇ ମେସିନ୍ ପାଇଁ ସରକାର 15,000 ଟଙ୍କା ଦେବେ। ଆପଣ କିପରି ଆବେଦନ କରିବେ ଓ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ପାଉଛନ୍ତି। ମାଗଣା ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି। ଏହା ତାଲିମ ସମୟରେ ଦିନକୁ 500 ଟଙ୍କା ମଧ୍ୟ ସରକାର ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ମଧ୍ୟ ଆତ୍ମନିଯୁକ୍ତି ପାଇଁ ଉତ୍ସାହିତ କରାଯାଉଛି। ଦେଶର ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ଅନେକ ଲାଭଦାୟକ ଯୋଜନା କରୁଛନ୍ତି। ଏହି ସମସ୍ତ ଲାଭଦାୟକ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ସିଲେଇ ମେସିନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ। ଏହି ଯୋଜନା ଅଧୀନରେ ନୂଆ ସିଲେଇ ମେସିନ୍ କିଣିବା ପାଇଁ ପୋଷାକ ସିଲେଇ ସହିତ ଜଡ଼ିତ କାରିଗରମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦେଶର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ସଶକ୍ତ କରିବା। ତେବେ ପିଏମ୍ ସିଲେଇ ମେସିନ୍ ସ୍କିମ୍ ପାଇଁ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ଆୟ ପ୍ରମାଣପତ୍ର, ସିଲେଇ ସମ୍ବନ୍ଧୀୟ ଡକୁମେଣ୍ଟ, ଜନ୍ମ ପ୍ରମାଣପତ୍ର, voter ID, passport size photo, bank account, Aadhaar card ସହ ଅନ୍ୟାନ୍ୟ ଡକୁମେଣ୍ଟ। ତେବେ ଆପଣ ଏହି ଯୋଜନାରେ ଆବେଦନ କରିବାକୁ ଚାହୁଁଥିଲେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏହି ଯୋଜନାକୁ ନେଇ ଆପଣ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇବାକୁ ଆଦୌ ଭୁଲିବେ ନାହିଁ।